ନମସ୍କାର, ଆଜି ଶନିବାରରେ ମୁଁ ଆପଣମାନଙ୍କ ପାଇଁ ବଢ଼ିଆ ବ୍ରେକଫାଷ୍ଟ ରେସିପି ଆଣିଛି, ଉପମା, ରସମ, ଚଟଣି। ଥରେ କରିକି ନିଶ୍ଚିନ୍ତ ଖାଇବେ। ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ।
ଚାଲନ୍ତୁ, ରସମ ପାଇଁ ମସଲା ତିଆରି କରିବା। ଗୋଟେ ହେମଦସ୍ତାରେ ମୁଁ ଚାମଚେ ଧନିଆ ଗୁଣ୍ଡ ନେଇଛି। ଇଏ ଆମ ଘରେ ଧନିଆ ଗୁଣ୍ଡ କରିଥିଲି। ଆପଣ ଯଦି ଗୋଟା ଧନିଆ ଗୁଣ୍ଡ ଥିବ, ତାହେଲେ ନେଇପାରିବେ। ଚାମଚେ ଜିରା, ଚାମଚେ ଗୋଲମରିଚକୁ ନେଇ ତାକୁ ହେମଦସ୍ତାରେ ଭଲକିନି କୁଟିଦେବେ, ଯେମିତି ପ୍ଲେନ୍ ଭାବରେ ହେଇଯିବ। ଦେଖନ୍ତୁ, ମୁଁ ଏଇଭଳି ଭାବରେ କୁଟି ଦେଇଛି। ହେମଦସ୍ତାରୁ କାଢ଼ି ସାରିଲା ପରେ ସେଇ ହେମଦସ୍ତାରେ 5-7 କୋଲା ରସୁଣ, 2ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଖିକି ବ୍ୟବହାର କରିବେ, କାରଣ ଆମେ ଆଗକୁ ଆଉ ଲଙ୍କା ବ୍ୟବହାର କରିବାର ଅଛି। ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇ ତାକୁ ଭଲ ଭାବରେ ଛେଚିଦେବେ, ଯେମିତି ସବୁ ସେ ମିଶିଯିବ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଛେଚି ଦେଇଛି। ଆକୁ ରଖିଦେବା। ଚାଲନ୍ତୁ, ଏବେ ରସମ ତିଆରି କରିବା। ତେଲ ନେବା। ତେଲ ଯେମିତି ତାତିଯିବ, 4-5ଟା ଶୁଖିଲା ଲଙ୍କା, ଅଳ୍ପ ଜିରା, ସୋରିଷ ପକାଇ ଫୁଟେଇବା। ଫୁଟିଗଲା ପରେ ମୁଁ ଭୃସଙ୍ଗ ପତ୍ର କାଟିକି ରଖିଛି, ସେଥିରେ ପକାଇଦେବା। ଏଥିରେ ବେଶୀ ଭୃସଙ୍ଗ ପତ୍ର ବ୍ୟବହାର କରାଯାଏ, କଲେ ବହୁତ ବଢ଼ିଆ ଲାଗିବ। ଭୃସଙ୍ଗ ପତ୍ର ଯେମିତି ଟିକେ ଭାଜି ହେଇଯିବ, ମୁଁ ରସୁଣ, ଲଙ୍କା, ଭୃସଙ୍ଗ ପତ୍ର ସବୁ ଛେଚିକି ରଖିଥିଲି, ସେଥିରେ ପକାଇ ଭାଜିବା। ଟିକେ ଭାଜି ହେଇଗଲା ପରେ ମୁଁ 2ଟା ଟମାଟରକୁ କଦୁକସ କରି ରଖିଛି, ସେଥିରେ ପକାଇଦେବା। ଟମାଟର ସିଝିବା ପାଇଁ ଅଳ୍ପ ଲୁଣ ପକାଇ ଭଲ ଭାବରେ ଗୋଳେଇଦେବା, ଯେମିତି ଟମାଟର ଭଲକିନି ସିଝିଯିବ। ଟମାଟର ନ ସିଝିଲେ ପାଟିରେ ଲାଗିବ, ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ଏବେ ତ ଟମାଟର ସିଝିଗଲାଣି। ଏଥର ମୁଁ 4-5 କୋଲା ତେନ୍ତୁଳିକି ତିନ୍ତେଇକି ତା ରସ ବାହାର କରିଦେଇଥିଲି, ତାକୁ ଦେଇଦେବା। ଖଟା ଆପଣ ମନ ପସନ୍ଦରେ ଦେବେ, କାରଣ ଆମ ଘରେ କମ୍ ଖଟା ଖାଆନ୍ତି, ମୁଁ ସେଥିପାଇଁ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ଯେଉଁ ମସଲା କରିଥିଲେ ସେତାକୁ ପକାଇଦେବା। ଆଗରୁ ଆମେ ଲୁଣ ବ୍ୟବହାର କରିଥିଲେ, ସେଇ ହିସାବରେ ଲୁଣ ପକାଇବେ ଆଉ ହଳଦୀ ପକାଇ ତାକୁ ଭଲ ଭାବରେ ଗୋଳେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ମସଲା ଦେଇ କରିଛି, ଆପଣ ଚାହିଁଲେ ମସଲାକୁ ବି ବାଟିକି ପ୍ଲେନ୍ କିନି କରିପାରିବେ, କିନ୍ତୁ ଉପମାରେ ଛେଚା ମସଲାରେ କଲେ ବହୁତ ବଢ଼ିଆ ଲାଗିବ। କରେଇରେ ମୁଁ ଗିନାଏ ସୁଜି ନେଇଛି। ଅଳ୍ପ ସିମେଇ ନେବା, ତାକୁ ଭଲ ଭାବରେ ଗୋଳେଇ ଦେବା। ସିମେଇ ପକାଇ ଥରେ କରିବେ, କାରଣ ଉପମା ତ ଗୋଟି ଗୋଟି ହେଇଯିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ତାକୁ ଗୋଳେଇକି ସୁଜି ସିମେଇର କଲର୍ ବଦଳିବା ଯାକେ ଭାଜିବା। ଆମେ ତ ପ୍ଲେନ୍ ଉପମା ତିଆରି କରିବା, ସେଥିପାଇଁ କରେଇରେ ତେଲ ନେବା। ତେଲ ଯେମିତି ତାତିଯିବ, ଜିରା, ସୋରିଷ ପକାଇ ଫୁଟେଇବା। ଫୁଟିଗଲା ପରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକାଇ ଫୁଟେଇବା। ଫୁଟିଗଲା ପରେ ମୁଁ ଗୋଟାଏ ପିଆଜ କାଟିକି ରଖି ସେଥିରେ ପକାଇକି ତାକୁ କଲର୍ ବଦଳିବା ଯାକେ ଭାଜିବା। ସେଥିରେ ବନ୍ଧାକୋବି, ଗାଜର ମୁଁ କାଟିକି ରଖିଛି ପରିବାରେ, ଆପଣ ଯେକୌଣସି ପରିବା ନେଇପାରିବେ, ତାକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ପକାଇ ତାକୁ ଭଲ ଭାବରେ ଗୋଳେଇକି ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ତାକୁ ବେଶୀ ସିଝେଇବେନି, କାରଣ ବନ୍ଧାକୋବିର ଖାଲି ପାଣି ମରିବା, କ୍ରଞ୍ଚି ଅଂଶ ମରିବା ଯାକେ ହିଁ ଭାଜିବା। ଦେଖନ୍ତୁ, ବନ୍ଧାକୋବି ଗାଜର ଏବେ ଭାଜି ହେଇଗଲାଣି। ମୁଁ ଗିନାଏ ସୁଜିରେ 2 ଗିନା ପାଣି ଦେଇଛି। ତାକୁ ଦେଇ ଭଲ ଭାବରେ ଗୋଳେଇ ଫୁଟିବା ପାଇଁ ଛାଡ଼ିଦେବା। ଯେମିତି ସେ ଫୁଟିଯିବ, ଦେଖନ୍ତୁ, ମୁଁ ସୁଜି ସିମେଇ ଏଭଳି ଭାଜି ଦେଇଥିଲି, ଆପଣଙ୍କୁ ଦେଖେଇବାକୁ ଭୁଲି ଯାଇଥିଲି। ପକେଇକି ଭଲ ଭାବରେ ଗୋଳେଇବା, ନହେଲେ ବିଣ୍ଡା ହେଇଯିବ। ପାଣି ମରିବା ଯାକେ ଛାଡ଼ିବା। ଦେଖନ୍ତୁ, ଏବେ ଉପମାର ପାଣି ମରିଗଲାଣି। କିଛି ସମୟ ରଖିଦେବା, ଯେମିତି ସେ ଗୋଟି ଗୋଟି ହେଇଯିବ। ଚାଲନ୍ତୁ, ଏବେ ସର୍ଭ କରିବା। ଗରମ ଗରମ ଉପମା ଗିନାରେ ପୂରେଇ ତାକୁ ନଉଟେଇ ଦେବା। ଦେଖନ୍ତୁ, କେଡ଼େ ବଢ଼ିଆ ଦେଖାଯାଉଛି। ପିଲାମାନେ ବି ଖାଇବାକୁ ବହୁତ ଖୁସି ହେବେ। ଚାରିକଡ଼ ଯାକ ରସମ ଦେଇଦେବା। ତାପରେ ଟିକେ ଗ୍ରୀନ୍ ଚଟଣି ଦେଇଦେବା। ଗ୍ରୀନ୍ ଚଟଣି ରେସିପି ମୁଁ ଆଗରୁ ପକାଇଥିଲି, ତା ଲିଙ୍କ୍ ଦେଇଦେବି। ତାପରେ କାଗେଜି ଥୋଇଦେବା। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ଖାଆନ୍ତୁ, ମଜା ନିଅନ୍ତୁ। କିନ୍ତୁ ମୋ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିକି ଯାଆନ୍ତୁ। ଧନ୍ୟବାଦ।